ନମସ୍କାର, ମୁଁ ପ୍ରିୟା। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପିରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 500 ଗ୍ରାମର ରୋହି ମାଛକୁ ଭଲ ଭାବେ ଧୋଇକି ସଫା କରିଦେଇଛି ଆଉ ଅଳ୍ପ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲେମ୍ବୁ ଦେଇକି ଭଲ ଭାବେ ଗୋଳେଇ ଦେଇକି ରଖିଛି ଆଉ ତାକୁ ଅଳ୍ପ ସମୟ ଛାଡ଼ି ଦେଇଛି ମ୍ୟାରିନେଟ୍ ହେବା ପାଇଁ। ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଯେହେତୁ ଆମେ ଭିଲେଜ୍ ଷ୍ଟାଇଲରେ କରୁଛନ୍ତି ଆଣ୍ଡ ଆମେ ଚୁଲିରେ ରୋଷେଇ କରିବା, ତ ଆମେ ଶିଳରେ ହିଁ ମସଲାଟାକୁ ବାଟିବା। ତ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଆଉ 1.5 ଇଞ୍ଚର ଅଦା, ଅଳ୍ପ ଟିକେ ଜିରା ଆଉ 10ରୁ 15ଟା ରସୁଣ ଏମିତି କରିକି ଆମେ ବାଟିଦେବା। ଆଉ ଥରେ ହିଁ ବାଟିବା ଦେଖନ୍ତୁ, ଆଉ ଆମେ ସେକେଣ୍ଡ ଟାଇମ୍ ବାଟିବାନି, କାରଣ ଆମେ ମସଲାଟାକୁ ବେଶୀ ପ୍ଲେନ୍ କରିବାନି, ଏମିତି ଖଦ ଖଦଡ଼ିଆ ହିଁ ରଖିବା। ଗ୍ରାଇଣ୍ଡରରେ ମସଲା ବାଟିବା ଅପେକ୍ଷା ଶିଳରେ ମସଲା ବାଟିକି ରୋଷେଇ କଲେ ତା ଟେଷ୍ଟ ଅଲଗା ଆସିଥାଏ। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ମାଛକୁ ଖଣ୍ଡ ଖଣ୍ଡ କରି ଭାଜିଦେବା ଅଳ୍ପ ଟିକେ ତେଲରେ। ଏଭଳିଆ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ମୁଁ ବେଶୀ ତେଲ ୟୁଜ୍ କରିନି, ଅଳ୍ପ ତେଲ ୟୁଜ୍ କରିଛି। ମାଛ ଭାଜି ସାରିଲା ପରେ ଆଉ ଯେତିକି ତେଲ ରହିବ ଆମେ ତାକୁ ତରକାରୀରେ ୟୁଜ୍ କରିବା। ଚାଲନ୍ତୁ ଏବେ ଅଳ୍ପ ଟିକେ ଜିରା ଆଉ ଲଙ୍କା ପକାଇକି କାଟିକି ରଖିଥିବା ଆଳୁକୁ ମୁଁ ଏଠି ପକାଇ ଦେଉଛି। ଆପଣ ଆଳୁକୁ କୌଣସି ବି ସେପ୍ ଦେଇପାରିବେ। ଏଠି ମୁଁ ଗୋଟେ ଆଳୁକୁ 2 ଖଣ୍ଡ ହିଁ କରିଛି। ଆପଣ ଆଇଦର ରାଉଣ୍ଡ କରିପାରିବେ, ନହେଲେ ଲମ୍ବା ସାଇଜ୍ର ଆଳୁ କରିକି ଆପଣ ତରକାରୀ କରିପାରିବେ। ଆଉ ଏଠି ଚୁଲିକୁ ଆମେ ବେଶୀ ଜୋରରେ ଜାଳିବାନି, ଅଳ୍ପ ମାନେ ଫ୍ଲେମ୍ରେ ରଖିବା ଆଉ ଆଳୁକୁ ଏଇଭଳି ଏଇ ଭାବରେ ଭଲ ଭାବେ ଆମେ ତାକୁ ତେଲ ସହିତ ମିକ୍ସ କରିଦେବା। ଆଉ ଏଠି ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି ଆମେ ଆଳୁକୁ ଆଉ ଥରେ ଭାଜିବା, ଯେମିତି ଆଳୁଟା ଆମର ମାନେ ଲାଲ ଲାଲ ହେଇ ଆସିବ। ଆଳୁକୁ ଆମେ ଏଠି ଅଧିକା ଭାଜିବାନି, ଅଳ୍ପ ହିଁ ଭାଜିବା, କେବଳ ତା'ର କଞ୍ଚା ଅଂଶଟା ଯିବା ପର୍ଯ୍ୟନ୍ତ ହିଁ ଭାଜିବା, ଆଉ ବେଶୀ ଭାଜିବାନି। ଏଠି ଅଳ୍ପ ମାତ୍ରାରେ ଭାଜିକି ତାକୁ ଆମେ ତରକାରୀ ପାଇଁ ୟୁଜ୍ କରିବା। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆଳୁ ଲାଲ ହେଇ ଆସିଲାନି। ଆଉ ଅଳ୍ପ ସମୟ ଭାଜିଲା ପରେ ଆମେ ଆ ଦେହରେ ମସଲା ଆଡ଼୍ କରିବା, ଯାହା ଆମେ ବାଟିକି ରଖିଥିଲେ। କିନ୍ତୁ ଅଳ୍ପ ସମୟ ଭାଜିଲା ପରେ ତାପରେ ଆମେ କ'ଣ କରିବା ନା ଅଳ୍ପ ଟିକେ ଲଙ୍କା ଗୁଣ୍ଡି ଦେବା। ଆପଣ ରାଗ ହିସାବରେ ଆପଣଙ୍କର ଲଙ୍କା ଗୁଣ୍ଡି ଦେବେ। ଏଇଟା ହୋମମେଡ଼୍ ଲଙ୍କା ଗୁଣ୍ଡି। ଆପଣ ଚାହିଁଲେ ଆପଣ କାଶ୍ମୀର ଚିଲି ବି ୟୁଜ୍ କରିପାରିବେ, ନହେଲେ ହୋମମେଡ଼୍ ମଧ୍ୟ ଲଙ୍କା ଗୁଣ୍ଡି ଆପଣ ୟୁଜ୍ କରିପାରିବେ। ଏଠି ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଅଳ୍ପ ଟିକେ ଚିନି ୟୁଜ୍ କରିକି ଏବେ ଏ ଆଳୁକୁ ଭଲ ଭାବେ ମିକ୍ସ କରିବା ଆଉ ଗୋଳେଇବା, ଯେପର୍ଯ୍ୟନ୍ତ ଆମର ଟମାଟୋର କଞ୍ଚା ଅଂଶଟା ନ ପଳେଇବ। ଏଇଭଳି ଭାବରେ ଭଲ ଭାବେ ଗୋଳା ଗୋଳି କରିସାରିଲା ପରେ ଭଲସେ ଗୋଳେଇ ଦେବା, ଯେମିତି ଆମ ଟମାଟୋ ବି ଅଳ୍ପ ଟିକେ ମେଲ୍ଟ ହେଇଯିବ ଆଉ ଆଳୁ ବି ଭଲ ଭାବେ ଯାହା ସବୁ ହଳଦୀ ଆଉ ଲଙ୍କା ପଡ଼ିଛି ତା ଦେହରେ ଭଲ ଭାବେ ମିକ୍ସ ହେଇଯିବ। କିନ୍ତୁ ଆପଣ ଚୁଲିର ଧାସକୁ କମ୍ ହିଁ ରଖିବେ, କାରଣ ଆମେ ଯେହେତୁ ହଳଦୀ ଆଉ ଲଙ୍କା ୟୁଜ୍ କରୁଛନ୍ତି, ଅଧିକା ଭାବରେ ଯଦି ଆମେ ମାନେ ଫ୍ଲେମ୍ଟାକୁ ରଖିବା ତାହେଲେ ଆମର ପୋଡ଼ିଯିବ, ତରକାରୀ ପିତା ଲାଗିବ ଆଉ ବିଲକୁଲ ବି ଭଲ ଲାଗିବନି। ଏହିପରି ଭାବରେ କରିସାରିଲା ପରେ ଏବେ ଆମେ ଆ ଦେହରେ ମସଲା ଆଡ଼୍ କରିବା, ଯାହା ଆମେ ମସଲା ରଖିଥିଲେ। ଭଲ ଭାବେ ଦେଖନ୍ତୁ, ଏଠି ଆମେ ମସଲାଟାକୁ ପ୍ଲେନ୍ କରିନାହାନ୍ତି, ଖଦ ଖଦଡ଼ିଆ ହିଁ ରଖିଛନ୍ତି। ଏବେ ମସଲାଟାକୁ ଆ ଦେହରେ ଆମେ ଏବେ ଆଡ଼୍ କରିବା, କରିକି ଭଲ ଭାବେ ଆକୁ ଗୋଳେଇବା। ଦେଖନ୍ତୁ, ଆମେ ଏଠି ଯେହେତୁ ଅଲରେଡ଼ି ଆଳୁରେ ଲୁଣ ୟୁଜ୍ କରିସାରିଛନ୍ତି, ଦେନ୍ ଟମାଟୋ ଆଉ ମସଲା ୟୁଜ୍ କରିସାରିଲା ପରେ ସେ ପାଣି ଅଲରେଡ଼ି ରିଲିଜ୍ କରିଦେବ। ଏବେ ଦେଖନ୍ତୁ, ମସଲାଟା ହେଇସାରିଲାଣି। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ଯେତିକି ଆମର ଦରକାର ଆମେ ସେତିକି ପାଣି ଦେବା, ଅଧିକା ପାଣି ଦେବାନି। ମାନେ ଯେମିତି ଆଳୁ ସିଝିଯିବ ଆଉ ଆମର ଝୋଳ ହିସାବରେ ହିଁ ଆମେ ପାଣି ଦେବା। ଦେଖନ୍ତୁ, ଏଠି ଆମର ମାନେ ତରକାରୀ ହେଇସାରିଲାଣି, ଆଳୁ ବି ସିଝି ସାରିଲାଣି। ଏବେ ଗୋଟେ ପରେ ଗୋଟେ ରଖିଥିବା ମାଛକୁ ଆମେ ଆ ଦେହରେ ଆଡ଼୍ କରିଦେବା। ଆଉ ଆଟ୍ ଏ ଟାଇମ୍ ଆମେ ସବୁ ମାଛକୁ ଆଡ଼୍ କରିଦେବାନି, ଯେହେତୁ ଆମେ କ୍ରିସ୍ପି କରିକି ମାଛକୁ ଭାଜିଥାନ୍ତି, ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ତ ଆମେ ଅଳ୍ପ ଅଳ୍ପ ଗୋଟେ ଗୋଟେ କରିକି ଏବେ ତରକାରୀ ଦେହରେ ଆଡ଼୍ କରିବା। ଦେଖନ୍ତୁ, ତାପରେ ଆମେ ଭଲସେ ଗୋଳେଇ ଦେବା ଧୀରେ ଧୀରେ କରିକି, ଯେମିତି ଆମର ମାଛ ଭାଙ୍ଗିବନି ଆଉ ଭଲସେ ମାଛ ଆଉ ଝୋଳ ଆଳୁ ଦେହରେ ଗୋଳେଇ ହେଇଯିବ। ଏଇଭଳି କରିକି ଆମେ ଆକୁ 5ରୁ 10 ମିନିଟ୍ ବି ଫୁଟିବା, ଯେମିତି ଆମର ମାଛଟା ଭେଦିଯିବ ସେ ଝୋଳ ସହିତ। ଏବେ ଆମର ତରକାରୀଟି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଟୋଟାଲ୍ ଭିଲେଜ୍ ଷ୍ଟାଇଲ୍ର ମାନେ ମାଛ ତରକାରୀଟି ହେଇଛି ଆଉ ବଟା ମସଲା ହିଁ ଦିଆଯାଇଛି, ଚୁଲିରେ ହିଁ ରୋଷେଇ ହେଇଛି, ବହୁତ ହି ସୁନ୍ଦର ଲାଗିବ। ଆପଣ ଯଦି ଏଥିରେ ଖଟା ବି ଚାହିଁବେ ୟୁଜ୍ କରିପାରିବେ।